କୋରାପୁଟ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଗତବର୍ଷଠାରୁ ଯୋଡ଼ି ହୋଇ ଲୋକଙ୍କ ମନ ମୋହୁଥିବା ପର୍ଯ୍ୟଟନ ସ୍ଥାନ ଦଣ୍ଡାବାଡ଼ ଇକୋ ଟୁରିଜିମ୍ ୱାଟର ପାର୍କ। ବୋରିଗୁମା ବ୍ଲକର ଚମ୍ପାପଦର ପଞ୍ଚାୟତ ଦଣ୍ଡାବାଡ଼ ମୁରାନ ଡ୍ୟାମ୍ କୂଳରେ ଗତବର୍ଷ ବୋରିଗୁମା ବ୍ଲକ ପ୍ରଶାସନ ଦ୍ୱାରା ଏହି ସୁନ୍ଦର ସ୍ଥାନଟି ନିର୍ମାଣ ହୋଇଥିଲା। ଗତବର୍ଷ ନୂଆବର୍ଷରେ ଏହା ଲୋକପ୍ରିୟତା ପାଇ ହଜାର ହଜାର ପର୍ଯ୍ୟଟକମାନଙ୍କ ମୁଖ୍ୟ ଆକର୍ଷଣ ହୋଇଥିଲା ଏହି ପାର୍କ। ପାର୍କରେ ବଣଭୋଜି କରିବା ପାଇଁ ସ୍ଥାନ, ପିଲାଙ୍କ ପାଇଁ ଖେଳନା ସାମଗ୍ରୀ ସହିତ ସୁଇମିଂ ପୁଲ୍ ସହିତ ବୋଟିଂର ମଜା ନେଇ ଏହାର ଆଦୃତ ଏହି ସ୍ଥାନଟି ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ର ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ଭାବେ ସ୍ଥାନ ପାଇଥିଲା। ଠିକ୍ ସେହିପରି ଚଳିତ ବର୍ଷ ମଧ୍ୟ ବଡ଼ଦିନ ଓ ନୂଆବର୍ଷ ପାଇଁ ଏହି ସ୍ଥାନକୁ ଏବେ ପର୍ଯ୍ୟଟକ ଆସୁଥିବା ଦେଖାଦେଇଛି। ରବିବାର ଏହି ସ୍ଥାନକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ପର୍ଯ୍ୟଟକମାନେ ଏଠାରେ ବଣଭୋଜି ସହିତ ପାର୍କ ଓ ବୋଟିଂ କରି ଭରପୁର ଆନନ୍ଦ ଅନୁଭବ କରୁଥିବା କହିଛନ୍ତି।
ପ୍ରମୋଦ ଦଣ୍ଡାବାଡ଼ ତ ଆମର 2006 ନର୍ସିଂ ବିଦ୍ୟାଳୟ ଆମ ତରାଭଟାର ଆମର ଯେଉଁ କଲେଜ ଗ୍ରୁପ୍, ଆମେ କଲେଜ ଫ୍ରେଣ୍ଡ ଗ୍ରୁପ୍ ସବୁ ଆସିଥିଲୁ, ବଣଭୋଜି କଲୁ, ଏନ୍ଜୟ କଲୁ। ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି। ମାନେ ଏଭଳିଆ ଛୋଟ ଜାଗାଟା ଆମର ଯେଉଁ ଅନଡିଭାଇଡେଡ଼ କୋରାପୁଟର ସୁପ୍ତ ହେଇକିନା ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ବୋରିଗୁମା BDO ତାଙ୍କର ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ଡେଭଲପ୍ ହେଇଛି। କିନ୍ତୁ ଆଉ ବି ଭଲ ଡେଭଲପ୍ ହେଇପାରିଥାନ୍ତା। ଏବେ ଯେଉଁ ଆମର ବୋଟିଂ ଯେଉଁ ଥିଲା, ଲାଷ୍ଟ ଇୟର୍ ତିନି ଚାରିଟା ବୋଟ୍ ଥିଲା, ଏବେ ଗୋଟେ ବୋଟ୍ ଅଛି। ଟୁରିଷ୍ଟ ଆସିକିନା ବୋଟ୍ ପାଇଁ ବହୁତ ସମୟ ଜଗୁଛି। ଆମେ ବି ଇଭେଣ୍ଟ ଜଗିଛୁ ଏବେ, କିନ୍ତୁ ବୋଟ୍ ପାଉନୁ। ତା ଛଡ଼ା ଟିକେ ସଫାସୁତୁରା ଉପରେ ବିଶେଷ ଧ୍ୟାନ ଦେଇଗଲେ ଆଉ ଟିକେ ଭଲ ଥାନ୍ତା। ଆଉ
ଦେଖନ୍ତୁ, ଆର ବର୍ଷ ଯେତିକି ଲୋକ ଆସିଥିଲେ, ଏଇ ବର୍ଷ ନୂଆ ବର୍ଷ
ଟୁରିଷ୍ଟ ଲାଷ୍ଟ ଇୟର୍ ଅପେକ୍ଷା ଟୁରିଷ୍ଟ ବହୁତ ବଢ଼ିଛନ୍ତି। ଆରଥର ପୁରା ପ୍ରପର୍ ଏଠି ଆରେଞ୍ଜମେଣ୍ଟ ହେଇନଥିଲା। ଏବେ ପୁରା ଗାଡ଼ି ଗୁଡ଼ାକ ବାହାରେ ରଖିବାକୁ ଦେଉଛନ୍ତି, ଭିତରେ ସଫାସୁତୁରା ମେଣ୍ଟେନ୍ ହେଉଛି। ଆଉ ମାନେ ପାଖାପାଖି 100ରୁ 120 ଫୋର୍ ହ୍ୱିଲର୍ ଅଛି। ଆଉ ଏବେ କ'ଣ କହିଲେ ଆଜ୍ଞା?
କ'ଣ କ'ଣ ଦେଖିକି ମାନେ?
ଆମେ ଏଠି ଦେଖିଲୁ ଆମର ନ୍ୟାଚୁରାଲ ଭ୍ୟୁ ଅଛି, ହିଲ୍ ଷ୍ଟେସନ ଭଳିଆ ଆମର ଗୋଟେ ଯେଉଁ ଓଡ଼ିଶା ଭିତରେ ଆମର ମିନି ସୁଇଜରଲ୍ୟାଣ୍ଡ ଭଳିଆ ଭ୍ୟୁ ଅଛି, ୱାଟରଫଲ୍ ଅଛି। ଏଠି ଆମର ବୁଦ୍ଧ ଦୂରରେ ଦେଖୁଥିବେ ଆପଣ, ବୁଦ୍ଧ ଆମର ଇଏ ଅଛି, ବୁଦ୍ଧଙ୍କର ମୂର୍ତ୍ତି। ତାପରେ ସାଇଡ଼ରେ ଗୋଟେ ଛୋଟ ୱାଟରଫଲ୍ ବି ଅଛି।
ଆଜି ଆସିଥିଲେ, ଆଜି କେତେ ପର୍ଯ୍ୟଟକ ଏଠିକି ଆସିଥିଲେ?
ଆପ୍ରୋକ୍ସିମେଟଲି ମୋ ହିସାବରେ ମାନିକି ଚାଲନ୍ତୁ 5ରୁ 10 ହଜାର ପର୍ଯ୍ୟଟକ ଥିବେ। କୋରାପୁଟ, ନବରଙ୍ଗପୁର, ଇଭେନ୍ ଉମରକୋଟରୁ ବି କିଛି ଟୁରିଷ୍ଟ ମୁଁ ଜାଣିବା ଚିହ୍ନା ଜଣା ଟୁରିଷ୍ଟ ବି ଭେଟ ହେଇଥିଲେ। ବଢ଼ୁଛି ଧୀରେ ଧୀରେ ଆର ମାନେ ଯେଉଁ ଆପଣମାନଙ୍କର ଯେଉଁ, ହଁ, ମାନେ ଆପଣମାନଙ୍କର ଯେଉଁ ମିଡ଼ିଆ ଚ୍ୟାନେଲ୍ ବାଲା ଆକୁ ପୁରା ଯେଉଁ ଆମେ ଆପଣମାନେ ଇଏ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ସେଇଟା ପାଇଁ ଟୁରିଷ୍ଟ ମାନେ ଆଟ୍ରାକ୍ଟିଭ ହେଇକିନା ଆସୁଛନ୍ତି ଏଠି।
ସରକାରକୁ କ'ଣ କହିବେ ଶେଷରେ? ସରକାରକୁ କ'ଣ କହିବେ ଆଉ କ'ଣ ସଜେସନ୍ ଦେବେ?
ସଜେସନ୍ ରହିବ, ଆକୁ ଆଉ ଟିକେ ମାନେ ଡେଭଲପମେଣ୍ଟ କରାଯାଉ, ପାର୍କିଂ ପ୍ଲେସ୍ ଆକୁ ଡେଭଲପମେଣ୍ଟ କରାଯାଉ, ତାପରେ ବୋଟିଂର ଟିକେ ଇଏ କରାଯାଉ। ଆଉ ଡ୍ରିଙ୍କିଂ ୱାଟର ପାଇଁ ଯେଉଁ ଲୋକ ମାନେ ଅସୁବିଧା ହେଉଛନ୍ତି, ଗୋଟେ ଟ୍ୟୁବୱେଲ୍ ଅଛି, ହଁ, ଆଉ ରାସ୍ତା, ସ୍ପେସିଆଲି ରାସ୍ତା, ୱିଣ୍ଟର ସିଜନ୍ ଛାଡ଼ିଦେଲେ ଅଲଗା ସିଜନ୍ରେ ଟିକେ ରାସ୍ତା ପାଇଁ ଅସୁବିଧା ଅଛି। ତ ପ୍ରଶାସନକୁ ଅନୁରୋଧ ରହିବ ଆଉ ଟିକେ ଏଠି ଡେଭଲପମେଣ୍ଟ କରାଯାଉ। ମାନେ ଗମନାଗମନ ସୁବିଧା ଟିକେ ଦରକାର ଆଉ ପାଣି ସୁବିଧା ଦରକାର। ନେଟୱାର୍କ ଡେଭଲପମେଣ୍ଟ ହେଇଯାଇଛି, ଜିଓ ନେଟୱାର୍କ ଆସୁଛି। ଆଗରେ ଯେଉଁ ନୋ ନେଟୱାର୍କ ଏରିଆ ଥିଲା, ଡେଭଲପମେଣ୍ଟ ହେଇଯାଇଛି। ଆଉ ରହିବା ପାଇଁ ବି ଲୋକମାନଙ୍କ ପାଇଁ ଏଠି ତିନିଟା ଖଣ୍ଡେ ଆମର ଯେଉଁ ଲୋକାଲ ଯୋଗେଶ୍ୱର ଭାଇ ଯିଏ କହୁଥିଲେ, ରହିବା ପାଇଁ ବି ତିନିଟା କଟେଜର ବ୍ୟବସ୍ଥା ହେଇଯାଇଛି। ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି, ଆଉ ଟିକେ ଡେଭଲପମେଣ୍ଟ ହେଲେ ଭଲ ଥାନ୍ତା ଆଉ।
ଏଇଟା ତ ବହୁତ ଭଲ ହେଇଛି, ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି। କିନ୍ତୁ ଟିକେ ଟିକେ ଅଳ୍ପ ଅଳ୍ପ କାମ ଯେଉଁ ଅଛି, ଆଉ ସରକାର ମଧ୍ୟ ଆଖି ଅନ୍ଦାଜ କରିପାରୁଥିବେ। ଆମେ ଯେଉଁ ରାସ୍ତାରେ ଚାଲି ଆସିଲୁ, ସେଇ ରାସ୍ତା ଟିକେ ବନେଇଲେ ହେଇଥାନ୍ତା।
ଏହି ସ୍ଥାନର ରକ୍ଷଣାବେକ୍ଷଣ, ସଫେଇ ପାଇଁ ବୋରିଗୁମା ବ୍ଲକ ପ୍ରଶାସନ ଦଣ୍ଡାବାଡ଼ ଗ୍ରାମର ଇନ୍ଦିରା ସ୍ୱୟଂ ସହାୟିକା ଗୋଷ୍ଠୀର 10 ଜଣ ମହିଳାଙ୍କୁ ନିଯୁକ୍ତି ଦେଇଛି। ମହିଳାମାନେ ଏଠାରେ ନିଯୁକ୍ତି ପାଇ ଆତ୍ମନିର୍ଭରଶୀଳ ହୋଇପାରିଥିବା କହିଥିବା ବେଳେ ଦଣ୍ଡାବାଡ଼ ପାର୍କକୁ ଆସିବା ପାଇଁ ଭଲ ପକ୍କା ରାସ୍ତା, ମୋବାଇଲ ନେଟୱାର୍କ ଓ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଦଣ୍ଡାବାଡ଼ ଏ ବର୍ଷ ଗଲା ବର୍ଷରୁ ଏଇ ବର୍ଷ କଲର୍ ଫଲର୍ ମାରିକିରି ଟିକେ ଭଲ ଚାଲିଛି। ଲୋକ ପର୍ଯ୍ୟଟକ ବି ବେଶୀ ଆସୁଛନ୍ତି, ଦୂର ଦୂରାନ୍ତର ବି ଆସୁଛନ୍ତି ପର୍ଯ୍ୟଟକ। କାଲି ବୁଲାବୁଲି କରିକି ଲଞ୍ଚରେ ବୁଲୁଛନ୍ତି, ରୋଷେଇବାସ କରୁଛନ୍ତି, ମଜାମଜଲିସ ନେଉଛନ୍ତି ଆଉ।
ଆର ବର୍ଷ ଅପେକ୍ଷା ଏଇ ବର୍ଷ ମଧ୍ୟ ଜମିଲାଣି, ଭିଡ଼ ଜମିଲାଣି?
ବେଶୀ ଭିଡ଼ ଜମିଲାଣି। ଆର ବର୍ଷରୁ ଏଇ ବର୍ଷ ଅଧିକା ହେବ ବୋଲି ସମ୍ଭାବନା ଅଛି।
ହଁ, ଆଗକୁ ନୂଆ ବର୍ଷ ଆସୁଛି, କେମିତି ଦେଖୁଛ?
ନା, ନୂଆ ବର୍ଷର ବେଶୀ ଆଇବେ।
ବେଶୀ।
ବେଶୀ ଆଇବେ।
ହଁ।
ଆର ପରିଚାଳନା କେମିତି କରାଯାଉଛି?
ପରିଚାଳନା ଆମର ସେଇ SHG group ଅଛି, ସେମାନେ ସବୁ ଯାକ ଦେଖାଚାହାଁ କରୁଛନ୍ତି। ଲୋକ ବାକ ଆଇଲେ କେଉଁଠି ରୋଷେଇବାସ କେଉଁଟା ଇଏ କରିବା ପାଇଁ ସବୁ ଯାକ ତାଙ୍କର କରୁଛନ୍ତି।
ଆମେ SHG group, Indira group, ଆମେ 10 ଜଣ ଆସୁଛୁ ପ୍ରତ୍ୟେକ ଦିନ ଆହୁରି କାମ କରୁଛୁ। ଆଉ ଏଠି ବହୁତ ଲୋକ ଆସୁଛନ୍ତି, ସବୁଦିନ ଆସୁଛନ୍ତି। ମସ୍ତ କଲର୍ ଫଲର୍ ଚାଲିଛି, ଏଠି ଲଗାଇଛନ୍ତି ସବୁ। ଆଉ ଗଲା ବର୍ଷ ଟିକେ କମ୍ ଥିଲେ ଲୋକ, ଏ ବର୍ଷ ବହୁତ ଆସୁଛନ୍ତି। ଆହୁରି ଟିକେ ରାସ୍ତା ଟିକେ ଖରାପ ଅଛି, ସେଇଟା ଟିକେ ଭଲ ହେଲେ ଆହୁରି ବହୁତ ଲୋକ ଆସିଥାନ୍ତା ବୋଲି ଆମେ ଆଶା କରୁଛୁ।
ତମେ କ'ଣ କରୁଛ?
ଆମେ ସଫେଇ କାମ କରୁଛୁ।
କ'ଣ ସଫେଇ, କ'ଣ କ'ଣ?
ସଫାସୁତୁରା, ଝାଡ଼ୁ ଫାଡ଼ୁ କରୁଛୁ। ଆହୁରି ଏଠି ଆମେ ସମସ୍ତେ SHG group 10 ଜଣ।
କ'ଣ କ'ଣ ବ୍ୟବସ୍ଥା ହେଇଛି ମା ଏଠି?
ଏଠି ଖାଲି ଆସୁଛନ୍ତି, ଟିକେଟ୍ କରୁଛନ୍ତି, ବୁଲାବୁଲି କରୁଛନ୍ତି।
କ'ଣ କ'ଣ ବୁଲାବୁଲି, କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି?
ଯୋଉ ଯୋଉ ଜିନିଷ ଅଛି ସେଟା ତ ଦେଖୁଛନ୍ତି, ଯାଉଛନ୍ତି।
କ'ଣ କ'ଣ ଜିନିଷ ଅଛି?
ୱାଟରଫଲ୍ ଅଛି, ବୁଦ୍ଧଦେବ, ରାଧାକୃଷ୍ଣ ମୂର୍ତ୍ତି ଅଛି, ସବୁ ଦେଖୁଛନ୍ତି, ଟିକେଟ୍ କରୁଛନ୍ତି, ବୁଲୁଛନ୍ତି ବୋଟିଂ କରିକିନା। ଆଉ ସୁଇମିଂ ପୁଲ୍ ଅଛି ସିଆଡ଼େ, ସେଠି ବି ସବୁ ବୁଲାବୁଲି କରୁଛନ୍ତି ଆଉ ଯାଉଛନ୍ତି।
ଭୋଜିଭାତ କରୁଛନ୍ତି।
ହଁ, ସମସ୍ତେ ବହୁତ ଖୁସି ଅଛନ୍ତି।
ଏ ନୂଆ ବର୍ଷକୁ କେତେ ଆସିବେ ବୋଲେ ନା ତୁମେ ଭାବୁଛ?
ନୂଆ ବର୍ଷକୁ ବହୁତ ଆଇବ ବୋଲି ଭାବୁଛୁ ଆମେ।
ଦଣ୍ଡାବାଡ ଇକୋ ପାର୍କରେ ଆଗକୁ ନୂଆବର୍ଷ ଥିବାରୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିପାରେ। ଏହାକୁ ନଜର ରଖି ଲୋକଙ୍କ ଦାବି ସହିତ ଆବଶ୍ୟକ ପୋଲିସ ଫୋର୍ସ ଓ ପରିବେଶ କିଭଳି ଦୂଷିତ ନ ହେବ ତାକୁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ଉଠିଛି। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।